ଓଡ଼ିଶା ପ୍ରଦେଶ ଗ୍ରାମାଞ୍ଚଳର ପ୍ରଦେଶ ଅଟେ। 70 ଭାଗ ଲୋକ ଗାଁ ଉପରେ ନିର୍ଭର କରି ଚଳୁଛନ୍ତି। ସେଇ ଦୃଷ୍ଟି ନେଇ ପଞ୍ଚାୟତର ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଏ ସରକାର ଉଦ୍ୟମ ଜାରି ରଖିଛନ୍ତି ଏବଂ ଆସନ୍ତା 24 ତାରିଖ ଦିନ, ମେ 24, ରାଷ୍ଟ୍ରୀୟ ଏପ୍ରିଲ 24 ରାଷ୍ଟ୍ରୀୟ ପଞ୍ଚାୟତରାଜ ଦିବସ। ଏ ପଞ୍ଚାୟତରାଜ ଦିବସ ଅତି ଆଡ଼ମ୍ବର ସହିତ ଲୋକଙ୍କ ସମସ୍ୟାକୁ ନେଇ ଯୋଜନା ପ୍ରସ୍ତୁତ ହେଇଛି, ଯାହାରି ଭିତରେ ବ୍ଲକ ଲେବୁଲରୁ ଜିଲ୍ଲା, ଜିଲ୍ଲାରୁ ଗୋଟେ ରାଜ୍ୟର ବି ଗୋଟେ ଜିଲ୍ଲାରେ ଆମର କ୍ଲଷ୍ଟର ଅଛି, ଯେଉଁ କ୍ଲଷ୍ଟରରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, ଆମର ଅନ୍ୟ ମନ୍ତ୍ରୀମାନେ ବି ରହିବେ। ଏ ପ୍ରକାର ବ୍ୟବସ୍ଥା ହେଇଛି। କାରଣ ଯଦି ଗଣତନ୍ତ୍ର ଡେମୋକ୍ରେସିକୁ ଯଦି ସୁଦୃଢ଼ କରିବାର ବଡ଼ ବ୍ୟବସ୍ଥା ହେଉଛି ଯେ ଲୋକ ଅବଗତ ହେବା କଥା। ଆୱାରନେସ୍ ସବୁଠାରୁ ବଡ଼ ଜିନିଷ। ଯେଉଁ ବ୍ୟବସ୍ଥା ଆଜି ଅଛି, ଯେଉଁ ଯୋଜନା ଆଜି ତିଆରି ହେଇଛି କି ଆଗାମୀ ଦିନରେ ଯେଉଁ ଯୋଜନା ତିଆରି ହେବ, ପ୍ରତ୍ୟେକ ବ୍ୟବସ୍ଥାକୁ ଯଦି ଲୋକ ଠିକ୍ ଭାବରେ ବୁଝିପାରିବ, ଅନୁଭବ କରିପାରିବ, ନିଶ୍ଚିତ ଭାବରେ ଆମେ ଆଗକୁ ଦେଶକୁ ନେଇପାରିବା। ଏବଂ ଯେଉଁ ଲକ୍ଷ୍ୟ ଅଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 100 ବର୍ଷର ପୂର୍ତ୍ତି ବିକଶିତ ଓଡ଼ିଶା ଏବଂ ବିକଶିତ ଗାଁର ଯେଉଁ ପଞ୍ଚାୟତ ରାଜର ବ୍ୟବସ୍ଥା ଭିତରେ ଆମେ ଏ ପଞ୍ଚାୟତ ରାଜ ଦିବସକୁ ଅତି ଆଡ଼ମ୍ବର ସହିତ, ଜାଣିବା ପ୍ରକ୍ରିୟା ସହିତ, ଅବଗତ କରିବାର ପ୍ରକ୍ରିୟା ସହିତ, ପ୍ରଶାସନ ଏବଂ ଶାସନ ଠିକ୍ ଭାବରେ ଗରିବ ଠାରୁ ଆରମ୍ଭ କରି ଗାଁର ପଞ୍ଚାୟତର ବ୍ୟବସ୍ଥାକୁ ସୁଦୃଢ଼ କରିବାର ଯୋଜନା ଏ ପ୍ରସ୍ତୁତ ହେବ। ସେ ଦୃଷ୍ଟି ନେଇ ମୁଁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ବ୍ଲକ ଲେବୁଲ, ଜିଲ୍ଲା ଲେବୁଲ ଏବଂ ଷ୍ଟେଟ୍ ଲେବୁଲ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଆମେ ଆଗାମୀ ଦିନରେ ଗାଁ ଗରିବର ସେବା ପାଇଁ ନିଜକୁ ଉତ୍ସର୍ଗ କରିବା।
କାଲି କ'ଣ କାଲି ପୁରୀରେ
ସାର୍, ପଞ୍ଚାୟତ ଦିବସ କୋଉଠି ପାଳନ କରାଯିବ? ମୁଖ୍ୟମନ୍ତ୍ରୀ ଯୋଗ ଦେବେ କି ନାହିଁ?
ଛୁଟି ହବ ନା ନାହିଁ? ଛୁଟି ହବ ନା ନାହିଁ?
ଦେଖନ୍ତୁ, ଆସନ୍ତାକାଲି ଆମର ଯେଉଁ କ୍ଲଷ୍ଟର ଅଛି ପୁରୀଠାରେ ହେବ, ତାଲବଣିଆରେ ହେବ। ଆମର ସମସ୍ତ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ, ଜନସାଧାରଣ, ସେବକ ଲୋକ ଯିଏକି ଭଲେଣ୍ଟିୟର କାମ କରନ୍ତି, ଏ ସମସ୍ତେ ଉପସ୍ଥିତ ହେବେ। ମା' ମାନେ ଉପସ୍ଥିତ ହେବେ। ମାଆମାନଙ୍କ ଭୂମିକା ଆଗାମୀ ଦିନରେ ବହୁତ ବଢ଼ିଯାଇଛି, ସେମାନେ ବି ଉପସ୍ଥିତ ହେବେ ଏବଂ ଏ କାର୍ଯ୍ୟକ୍ରମ ଅତି ଆଡ଼ମ୍ବର ସହିତ ହେବ। ଆମେ ତାକୁ ଠିକ୍ଠାକ୍ ଭାବରେ
ନୂଆ ଯୋଜନା କ'ଣ କାଲି? ନୂଆ ଯୋଜନା କ'ଣ ସବୁ କାଲି?
ଦେଖନ୍ତୁ, ନୂଆ ଯୋଜନାର ବିଷୟରେ ଆମେ ରାସନ କାର୍ଡ଼ ବି ଆମେ ଦେବା। ଆମର କାମର ଆଉ ଟିକିଏ ଅଧିକ ଗୁରୁତ୍ୱର ସହିତ କାମ ଉପରେ ଆମେ ଆସ୍ଥା ପ୍ରକଟ କରିବା ଏବଂ ଯେଉଁମାନେ ପ୍ରତିନିଧି ଅଛନ୍ତି ସେ ପ୍ରତିନିଧିମାନଙ୍କର ବି ଆମେ ଆଉ ଟିକେ ସୁଦୃଢ଼ କରିବା। ସେ ଦୃଷ୍ଟି ନେଇ ଏ ପଞ୍ଚାୟତରାଜ ବ୍ୟବସ୍ଥା ହେବ।
ଛୁଟି ହବ ନା?
ଛୁଟି ହବ ନା ନାହିଁ?
ତ ହବ ତ, ଯେହେତୁ ମାର୍ଚ୍ଚ 5ରେ ଛୁଟି ଥିଲା, ତେଣୁ ଏଇ ଛୁଟିଟା
ଏବେ କ୍ୟାବିନେଟ୍ ବସିଛି। କ୍ୟାବିନେଟ୍ରେ ଆମେ ମୁଁ ରଖିବି କ୍ୟାବିନେଟ୍ରେ। କ୍ୟାବିନେଟ୍ ନିଷ୍ପତ୍ତି ଯାହା ହେବ ମୁଁ ଜଣେଇବି।
ଓକେ।